ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ବାଲେଶ୍ୱର ଶାଖା ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ ୟୁନିୟନ ସହଯୋଗିତାରେ ଷ୍ଟେସନ ନିକଟରେ ରେଲୱେ ମେନ୍ସ ୟୁନିୟନ କାର୍ଯ୍ୟାଳୟ ସମ୍ମୁଖରେ ପାଳିତ ହୋଇଯାଇଛି। ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ବରିଷ୍ଠ ଶ୍ରମିକ ନେତା ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରମିକ ଦିବସରେ ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ନାରାୟଣ ପ୍ରଧାନ ଏବଂ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ ୟୁନିୟନ ବାଲେଶ୍ୱର ଶାଖାର ବରିଷ୍ଠ ସମାଜସେବୀ ମୁଖ୍ୟ ଉପଦେଷ୍ଟା ଡକ୍ଟର ଗୌର ସାଧନ ମିଶ୍ର, ସଭାପତି ଅରୁଣ କୁମାର ପଲେଇ, ସମ୍ପାଦକ ଉମେଶ ଚନ୍ଦ୍ର ଅଗସ୍ତି, କୋଷାଧ୍ୟକ୍ଷ ଅଭିମନ୍ୟୁ ବେହେରା, ବିଶିଷ୍ଟ କୃଷକ ନେତା ଶ୍ରୀ ଅରୁଣ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ୱ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅତିଥିମାନେ କହିଥିଲେ ଯେ ଏବେ ସମୟ ଆସିଛି ଶ୍ରମିକମାନେ ସଚେତନ ଓ ସଂଗଠିତ ହୋଇ ନିରନ୍ତର ସଂଗ୍ରାମ ଜାରି ରଖିଲେ ଶୋଷଣ ଓ କର୍ଷଣରୁ ମୁକ୍ତି ପାଇପାରିବେ। ସମ୍ବିଧାନ ଧାରା 33ରେ ଶୋଷଣ, ଅବିଚାର ଓ ଅନ୍ୟାୟ ବିରୋଧରେ ଶ୍ରମିକମାନଙ୍କୁ ସଂଗ୍ରାମ କରିବାର ଅଧିକାର ପ୍ରଦାନ କରାଯାଇଛି। ବାଲେଶ୍ୱରରେ ବିଗତ ଶତାବ୍ଦୀର 90 ଦଶକରେ ପ୍ରତିଷ୍ଠିତ ହୋଇଥିବା ଶତାଧିକ କଳକାରଖାନା ତଥା ବିର୍ଲା ଟାୟାର୍ସକୁ ପୁନଃ କାର୍ଯ୍ୟକ୍ଷମ କରି ଛଟେଇ ହୋଇଥିବା ଶ୍ରମିକ, କର୍ମଚାରୀ ଓ ସ୍ଥାନୀୟ ବେକାରୀ ପୁଣି ନିଯୁକ୍ତି ଦେବା ପାଇଁ ସଭାରେ ଦୃଢ଼ ଦାବି ଉପସ୍ଥାପନା କରାଯାଇଥିଲା। ଷ୍ଟେସନ ବଜାର ସ୍ଥିତ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟ ପକ୍ଷରୁ ଏକ ସୁଶୋଭିତ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁ ଓ ରେଲୱେ ୟୁନିୟନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଗୌର ସାଧନ ମିଶ୍ର ତାଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଏକଜୁଟ ହୋଇ ଶ୍ରମିକମାନଙ୍କ କିଭଳି ସବୁ କ୍ଷେତ୍ରରେ ଉନ୍ନତି ହେବ, ତାହା ହିଁ ଆଜିର ଦିବସରେ ଆମ ସମସ୍ତଙ୍କର ସଂକଳ୍ପ ନେବା। ଆଜି ବାଲେଶ୍ୱର ରେଲୱେ ପେନ୍ସନର୍ସ ଉପଦେଷ୍ଟା ଡକ୍ଟର ସୁବ୍ରତ କୁମାର କର, ଗ୍ରୁପ ତରଫରୁ ଆବାହକ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଓ ଶ୍ରୀ ଦିବାକର ରାଉତ ତଥା ସବୁ ସଦସ୍ୟ ଓ ଅତିଥିମାନଙ୍କ ଉପସ୍ଥିତିରେ ମେନ୍ସ ୟୁନିୟନ ଅଫିସ ସମ୍ମୁଖରେ ଜଳ ବିତରଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଶେଷରେ ବାଲେଶ୍ୱର ଶାଖା ହିନ୍ଦୁ ମଜଦୁର ସଭାର ଉପସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।
ବିଶ୍ୱ ଶ୍ରମିକ ଦିବସ, ଆନ୍ତର୍ଜାତିକ ଶ୍ରମିକ ଦିବସ ହିନ୍ଦ ମଜଦୁର ସଭା ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ଆଜି ବହୁତ ଆଡମ୍ବରପୂର୍ଣ୍ଣ ଭାବେ ପାଳନ ହେଲା। ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଶ୍ରମିକମାନେ ଆସିକି ଏଠାରେ ଯୋଗଦାନ ଦେଲେ। ଆଜିକାର ମୁଖ୍ୟ ଅତିଥି ବସ୍ତା ବିଧାୟକ ସୁବାସିନୀ ମ୍ୟାଡାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ନାରାୟଣ ଭାଇ ଏବଂ ଅନ୍ୟ ବହୁତ ଜେନାବାବୁ, ଅନ୍ୟ ଅତିଥିମାନେ କଣ୍ଟିନ୍ୟୁ ଭାଷଣ ଦେଉଛନ୍ତି। ଆଉ ଶହ ଶହ ସଂଖ୍ୟାରେ ଆଜି ଶ୍ରମିକମାନେ ଯୋଗଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଶ୍ରମିକମାନେ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉ ଚାରିଟା ଲେବର କୋଡ ଯୋଉ କାଟି ଦିଆଗଲା ଶ୍ରମିକମାନଙ୍କ ପାଇଁ, ଯୋଉ ଅବସ୍ଥା ଶ୍ରମିକମାନଙ୍କ ଶୋଷଣ ଯୋଉ କରୁଛନ୍ତି ମାଲିକ ପୁଞ୍ଜିପତି ମାନେ, ତାକୁ ବିରୋଧ କରିବା ପାଇଁ ଆଜି ଶ୍ରମିକମାନେ ଏକ ହେଇଛନ୍ତି। ଆଜି ଶ୍ରମିକ ଦିବସର ଶପଥ ନେଇଛନ୍ତି ଯେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ହିନ୍ଦ ମଜଦୁର ସଭା ସର୍ବଦା ଲଢେଇ କରିବ।
ଦେଖନ୍ତୁ, ଆଜି ପବିତ୍ର ମଇ ଦିବସ, ବୁଦ୍ଧ ପୂର୍ଣ୍ଣିମା, ତା ସହିତ ଶ୍ରମିକ ଦିବସ। ମୋର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ଶ୍ରମିକ ଅଛନ୍ତି ବୋଲି ଆଜି ଏ ଦୁନିଆ ଅଛି, ଏ ଜଗତ ଅଛି। ସେମାନଙ୍କର ସେଇ ଲୁହାର ହାତ ଦ୍ୱାରା ସବୁ କଥା ପରିପୁଷ୍ଟ ହେଇଥାଏ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମୋର ଭାଇ ଭଉଣୀ, ଶ୍ରମିକ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରି କହିବି ଯେ ଆସନ୍ତୁ, ଏ ସୁବାସିନୀ ଜେନା ଏ ଜିଲ୍ଲାର ଜଣେ ମହିଳା ପ୍ରତିନିଧି ହିସାବରେ ଗତ ଦିନରେ ଆପଣମାନଙ୍କ ସହିତ ଥିଲା, ଆଜି ଅଛି ଏବଂ ଆସନ୍ତା ଦିନରେ ରହିବାକୁ ଉଚିତ ମନେ କରିବ। ଧନ୍ୟବାଦ। ପୁଣି ଥରେ ଶ୍ରମିକମାନଙ୍କର ଉତ୍ତରୋତ୍ତର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଧନ୍ୟବାଦ।
ହିନ୍ଦ ମଜଦୁର ସଭା ସହିତ ଆମର All India Railway Men's Federation ଯୋଉଟାକି ଏଫିଲିଏସନ ଅଛି, ସେଇଟା ଆମର ସାଉଥ ଇଷ୍ଟର୍ନ ମେନ୍ସ ୟୁନିୟନ ବାଲେଶ୍ୱର ଶାଖାର ମୁଁ ହେଲି ଚିଫ ଆଡଭାଇଜର ଡକ୍ଟର ଗୌର ସାଧନ ମିଶ୍ର। ଆଉ ଆମର ଯୋଉ ଅରୁଣ କୁମାର ସ୍ୱାଇଁ ହିନ୍ଦ ମଜଦୁର ସଭାର ସଭାପତି, ସିଏ ହିନ୍ଦ ମଜଦୁର ସଭା ଏବଂ ଆମର ମେନ୍ସ ୟୁନିୟନ ଦୁଇ ଜଣଙ୍କ ସହଯୋଗିତାରେ ଏ କାର୍ଯ୍ୟକ୍ରମ ହଉଛି। ଆଉ ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ, ଶ୍ରମିକ ଭାଇମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି। ଆଉ ଗୋଟିଏ ଆମର ଆଜିକାର ସ୍ଲୋଗାନ ହଉଛି ଯେ ଏକତା ହିଁ ଜିନ୍ଦାବାଦ।
ଶ୍ରମିକ ମାନେ ଯଦି ଏକତା ହେଇ କୌଣସି କାର୍ଯ୍ୟକ୍ରମରେ ଲଢ଼େଇ କରିବେ, ସେ ନିଶ୍ଚୟ ତାର ସୁଫଳ ହାସଲ କରିବେ। ଏଇଟା ହିଁ ମୋର ଆଜିକା ଦିନରେ କାମନା। ଇନକ୍ଲାବ ଜିନ୍ଦାବାଦ।